ଏଠି ତ କାଲି ଭଳି ରକ୍ତ ପଡ଼ିଛି। ମା, ଆପଣଙ୍କୁ ଆଘାତ କେମିତି ଲାଗିଲା? ବହୁତ ରକ୍ତ ବାହାରୁଛି।
ସେ
ଓହୋ, ତୁ ଅଳତା ଲଗେଇକି ବୋତଲକୁ ସେଇଠି ଛାଡ଼ିଦେଇ ଚାଲି ଆସିଲୁ। ଏବେ ମୋ ଗୋଡ଼ ବୋତଲ ଉପରେ ପଡୁ ପଡୁ ରହିଗଲା, ଆଉ ଅଳତାକୁ ଶୁଖିବାକୁ ବି ଦେଲୁନି। ଦେଖ, ଘର ସାରା କେମିତି ଦାଗ ହେଇଯାଇଛି।
ସରି ମା, ଆକ୍ଚୁଆଲି ସେ ଫୋନ୍ ରିଙ୍ଗ ହେଉଥିଲା ତ ଫୋନ୍ ରିସିଭ୍ କରିବା ପାଇଁ ତରତରରେ ଚାଲି ଆସିଲି।
ଓ, ଏଇଟା ଅଳତାର ଚିହ୍ନ। ମତେ ରକ୍ତ ଭଳି ଲାଗିଲା।
ରକ୍ତ କୁଆଡ଼ୁ ଆସିବ ଲିପିକା? ଆକ୍ଚୁଆଲି ମୁଁ ଆଜି ଏକାଦଶୀ ପାଇଁ ବ୍ରତ କରିଛି, ସେଥିପାଇଁ ପାଦରେ ଅଳତା ଲଗେଇଥିଲି। ମୁଁ ରାଜୁକୁ କହି ଏବେ ସଫା କରିଦେଉଛି।
ଥାଉ ମା, ମୁଁ କହିଦଉଛି, ଆପଣ ଏ ଫଳ ଖାଆନ୍ତୁ।
Thank you Lipika.
ଭଲ ହେଲା ମୁଁ ଅଳତା ଆଡ଼କୁ କଥା ବୁଲେଇ ଦେଇ ପରିସ୍ଥିତିକୁ ସମ୍ଭାଳି ନେଲି, ନହେଲେ ଆଜି ତ ଆମ ଖେଳ ଏଇଠି ସରିଥାନ୍ତା।
ଆପଣ ଠିକ୍ କହୁଛନ୍ତି ମା, ଏଥର ଆମେ ଅଳ୍ପକେ ବଞ୍ଚିଗଲେ। ହେଲେ ଏଥର ଲିପିକାର ସନ୍ଦେହ ଆମ ଆଡ଼କୁ ଆସିବା ପୂର୍ବରୁ ଆମକୁ ତାର ସନ୍ଦେହ ବର୍ଷା ଆଡ଼କୁ ଦେବାକୁ ପଡ଼ିବ।
ମାମା ଖୋଜ। ମାମା, ମୁଁ ଏଠି ଅଛି।
ମାମୁନ,
ମାମା, ମୁଁ ଏଠି ଅଛି।
ମାମୁନ,
ମାମା, ମୁଁ ଏଠି ଅଛି।
ମାମୁନ,
ମାମା, ଧର ଧର। ମାମା, ମୁଁ ଏଠି ଅଛି।
ଏ ଛୁଆଙ୍କ ଖେଳନା ଖାଲି ଏଣେ ତେଣେ ପଡୁଛି।
ବୋହୂ, ଯାହା କରୁଛୁ ଦେଖିକି କର, ଯେମିତି ମାମୁନକୁ ଆଘାତ ନ ଲାଗେ।
ମା, ମାମୁନ ସ୍ୟାଣ୍ଡେଲ ପିନ୍ଧିଛି ଆଉ ବର୍ଷା ଖାଲି ପାଦରେ ଅଛି।
ମାମୁନ ବେବି, ମୋ ବେବି କୋଉଠି ଅଛି?
ମାମା, ତମ ତ ଖଣ୍ଡିଆ ହେଇଗଲା।
ବେବି, ତୁ ଯଦି ଏମିତି ଚାରିଆଡେ ଖେଳନା ପକେଇବୁ ତାହେଲେ ମାମାକୁ ତ ଆଘାତ ଲାଗିବ।
ସରି ମାମା।
କିଛି କଥା ନାହିଁ ବେଟା।
ଲିପିକା, ବାହାର ଗାର୍ଡେନରେ ଗଛ ଗୁଡାକ ଶୁଖିଗଲାଣି, ଯାଇକି ଟିକେ ପାଣି ଦେଇଦେ।
ଆଜ୍ଞା ମା।
ଏଇଟା ଯାହାର ବି ରକ୍ତ, ତା ହାତ କି ଗୋଡ଼ରେ ନିଶ୍ଚୟ ଆଘାତ ଲାଗିଥିବ।